ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଫଳ ରେଟ୍ ତ ଯେତେ ଉଞ୍ଚା ଆପଣମାନେ ଜାଣିଥିବେ।
ଆପଣ କୁହନ୍ତୁନି।
ଦେଖନ୍ତୁ, ଫଳ ସବୁ ଏଇ ଏବେ କଟାକଟି ରେଡି ହେଲାଣି ପୂଜା ପୂଜି ହବ ବୋଲି। କାକୁଡ଼ି ଆଉ କଦଳୀ ଆଉ ଜାମୁଡାଳ, ଲିଚୁ କୋଳି, ଆମ୍ବ, ବେଦନା, ସେଉ ଆଉ ଅଙ୍ଗୁର ଅଛି, ଖଜୁରୀ କୋଳି ଅଛି, ବିଭିନ୍ନ ପ୍ରକାର ସବୁ ଫଳ ସବୁ ପୂଜା ହୁଏ। ସ୍ପେଶାଲି ଏଥିରେ ଫଳ ଭୋଗ ପୂଜା ହୁଏ ଆଉ ମୁଗଟା ବି ପୂଜା ହୁଏ। ମୁଗ ହେଇ ଦେଖନ୍ତୁ ପାଣିରେ ପଡ଼ିକି ବତୁରା ହେଇଯାଇଛି। ଆମର ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ପୂଜା ପୂଜି ହବ ଚଉରା ପାଖରେ, ଦେଖିବେ। ଭୋଗଟା କିନ୍ତୁ ଭଲ ଲାଗେ, ସବୁ ଫଳ ପଡ଼ିଥାଏ ଆଉ ମୁଗ ବି ସେଥିରେ ପଡ଼ିଥାଏ, ଚିନି ପଡ଼େ। ଏବେ ରେଡି ହେଲାଣି। ଆଜି ତ ପାଗଟା କରିଛି କୋହଲିଆ।
ଛେନାଟା ଟିକେ ହେଲାନି, କହିଥିଲେ ବାପା ଆଣିଥାନ୍ତେ।
ନା ନାଇଁ ମିଳିଲାନି ଛେନା।
କୋଳି ନାହିଁ ଆଉ। ଘର ଫଳ।
ସାଙ୍ଗମାନେ, ଏସବୁ ରେଡି ହେଉଛି ଭୋଗ, ପୂଜା ହେଲେ ବେଳେ ଦେଖିବେ ଆପଣ, ଦେଖିବା ଆଉ କେମିତି କ'ଣ ପୂଜା ହୁଏ ଆମର। ପୁରାତନ ଲୋକଙ୍କର ସାବିତ୍ରୀ ପୂଜା।
ରେ ପୁଅ, ମୁଁ ବା ସଜାଡ଼ିଛି ସାଡ଼େ ଭାତ।
ସାଙ୍ଗମାନେ, ଏଇ ଚଉରାରେ ପୂଜା ହେଉଛି, ପୁରାତନ ଲୋକଙ୍କର ସାବିତ୍ରୀ ପୂଜା ନା କଣ?
ହଁ। ଷ୍ଟିକର ବି ଛଡ଼ା।
ସବୁ ରେଡି ହେଇଗଲାଣି। କଣ ସବୁ ରେଡି ହେଇଯିବ?
ଯାଉନ ଦେଖ ଭୋଗ କଣ ସବୁ ସଜା।
ଆଁ
ତାଙ୍କ ଭୋଗ ଟିକେ ଦେଖେଇ ଦଉନୁ ଭିଡିଓ।
ଆଉ କି ଭୋଗ
ଯା ଭୋଗ। କି ହେ ଶାଢୀ ଦେଖିବା କି ଭଳିଆ ଶାଢୀ ଦେଖ।
ଚେରି ଆଣିବନି?
ଏ ଇଆଡ଼ିକି ଆଗ ଶାଢୀ। ଯାଉନ ଭିତରକୁ ଯାଉନ। ଭିତରକୁ ଯାଉନ ଶାଢୀ।
ସେ ଆସିବ ଶାଢ଼ୀ ଏଇଠି।
କହୁଛି।
ତ ସାଙ୍ଗମାନେ, ଏ ପୁରାତନ ଲୋକଙ୍କର ଭାତ ବି ହେଇ ବସିଛି କଢ଼େଇରେ।
ଓ ତା ତଳେ ଯାଉ।
ଏଠି ଭାତ ବସିଛି, ଏଠି ପୂଜା ବି ହେଇ ଚାଲିଛି।
ମୋ ବୁଢୀ ଆଗେ ସେଇ କୈଳାସ ଆଣିଥିଲା ଆର ବର୍ଷ। କଣ କହୁଛୁ?
ଆଉ ତମକୁ ଏତେ ବଢିଆ ଶାଢୀ ଦଉଛନ୍ତି, ଆଉ କିଏ ଦେଲା ଖରାପ ଶାଢୀ ଦଉଛନ୍ତି ଦଉଛ ନୁହଁ। ସିଏ ଷଣ୍ଢ ଦୋକାନ।
ହୁଁ।
ଗୋଲାପ ଫୁଲ କେତେ ବଢିଆ ଦେଖାଯାଏ।
ଆଉ ସେଇଥିପାଇଁ କହୁଛି।
ଏ ଗୋଟେ ଭୋଗ ଦେଖିବେ ଚାଲିଆ।
ବଢିଆ ଦେଖାଯାଉଛି ଗୋଲାପ ଫୁଲ।
ଆଉ ଦିଟା।
ପୂଜା ହେଲାଣି ଏଇ ପୁରାତନ ଲୋକଙ୍କର। ଭୋଗ ଦେଖିବା କଣ କେତେ ପ୍ରକାର ଫଳ ପଡ଼ିଛି ଗୁଡୁଲୁ କହିବୁ?
ବାବାରେ, ମୋ ବଢିଆ ଦେଖାଯାଉଛି ଲୋ। ଆଗରୁ ଟିକେ ଭିଡିଓ ଦେଇକି ମୁଁ ଟିକେ ପକେଇଥାନ୍ତି ଗୋଲାପ ଫୁଲ।
କେତେ ପ୍ରକାର ଫଳ ପଡ଼ିଛି ଗୁଡୁଲୁ? ଏ ଭଲ ଫଳ ତ ଆଇଛି ଆଉ ସବୁ ପ୍ରକାର ମିଶିକି, ଆଉ ପୁଣି କଣ?
ଏଇ ଧନ, କାଇଁ ସେ ଫଟୋ ଉଠଉଛୁ?
ପୁରାତନ ଲୋକଙ୍କର ଭୋଗ ଗୁଡୁଲୁ ଦେଖିବେ ଚାଲିଆ।
କୋଉଠି ଯାଏ? କଣ ପଡିଛି?
ଏ ପଡ଼ିଛି ଅଙ୍ଗୁର ପଡ଼ିଛି, ସେଉ ପଡ଼ିଛି,
ଯା।
ଆମ୍ବ ପଡ଼ିଛି।
ହନୁଆ କଥା କଣ ତାଳ ପାଇଁ ଯାଇଛି, ଇଏ କଣ ପୂଜା କରୁଛନ୍ତି?
ହଁ,
ତାଳ ପାଇଁ ଯାଇଛି। ଇଏ ଟିକେ ସାବିତ୍ରୀ କଣ ପୂଜା କରୁছে? ସୁନପାମ୍ପୁଡ଼ି ଆଣିବ, ଇଏ ପୂଜା କରୁଛି।
ମାନେ କୋଉ ରେଟ୍ରେ ବର୍ଷା ହଉଛି ଦେଖନ୍ତୁ। ଏଇଟା ହଉଛି ଗାଁର ମାହୋଲ। ଘଡ଼ଘଡ଼ି ଡାକ ଦେଲାଣି। ଅଡ଼ଳୁ କୋଉ ରେଟ୍ରେ ଆସିଲେଣି, ପୁରା ଢାଳି ପକେଇବେ ଏବେ। ଏଇ ଆମର ପୂଜା ହଉଛି, ଚଉରା ପୂଜା ଚାଲିଛି। ସେଟା ବର୍ଷା ଆସିଲାଣି ପୁରା ପ୍ରବଳ ଜୋରରେ। ଇଏ ବାଛୁରୀ ଏଠି ନିଦ ନାହିଁ।
ଏଇଠି ଠିଆ ଉପରେ ଚକୁଡ଼ି ଦବ ତତେ, ତୁ ରଙ୍ଗ ଛାଡ଼ିଯିବ।
ଟାଡି
ବର୍ଷା ହେଲାଣି, ସବୁ ଗାଈ ଫାଇ ପଳେଇ ଆସିଲେଣି।
ମୁଁ ଆଇଦେଲି ତମେ ଯାଇପାରିନି।
ହେଇଗଲା, ଟାଡି ଗଲା।
ତାକୁ ଟାଣ ନା, ଟାଣ ନା ତାକୁ, ଧର ଧର ତାକୁ ଘୋଷାରି ନେଇଯିବ, ଏଥିରେ କାମୁଡି ପଡିବ।
ହେଲାଣି।
ନାଇଁ ବା, ମୁଁ ବା ସଜାଡୁଛି। ପୂଜା କେତେବେଳେ କଲି ଲୋ ମା।
ହହାଦା। କେମିତି ଝୁନା ସାନ ଆମର କଳସ ପାଖରେ ସଜେଇଛନ୍ତି ଦେଖନ୍ତୁ, ଚୁଲି କଣ କେମିତି ଚଉରା ପାଖରେ ସଜେଇଛନ୍ତି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି।
ସେ ଗଲା, ତୁ ତ ଧାକୁଲି ଭଳିଆ ଚଳୁଥା।
ଏ ଝୁନା ସାନ ଘର ଭୋଗ ସାଙ୍ଗମାନେ ଦେଖନ୍ତୁ ଆପଣମାନେ, ତାଙ୍କର ଏବେ ପୂଜା ହବ। ଚାରିଆଡ଼େ ପୁରା ବର୍ଷା ପାଇଁ ଅନ୍ଧାର ହେଇଗଲାଣି, ଘଡ଼ଘଡ଼ି ସାଉଣ୍ଡ। ଏଇ ତାଙ୍କର ଏବେ ଭୋଗ ଦିଆ ହେଲାଣି ଦେଖନ୍ତୁ ସାଙ୍ଗମାନେ, ତାଙ୍କର କେମିତି ପୂଜା ପୂଜି ହଉଛି ଝୁନା ସାନ ଘର। ଇଏ ଭୋଗ ବାଣ୍ଟୁଛନ୍ତି। ଭୋଗ ଅଛି ନା ନାଇଁ? ଖାଲି ସଂସାର
ଅଛି। ତୋ ଲୋରିକି ଦେଇ ଆସିବା।
ଆଇ ପଳେଇଲା।
ତ ସାଙ୍ଗମାନେ, ମେଘ ଘଡ଼ଘଡ଼ି ବିଜୁଳି ପୁରା ଚାରି ମେଘ ଏକାଠି କରି ଆଇଲେଣି। ତଥାପି ଏଠି ପୁରାତନ ଲୋକଙ୍କର ଡାଲି ଛୁଙ୍କ ମରା ହେବାରେ ବ୍ୟସ୍ତ। ଦେଖାଯାଉ ସିଏ ସଫଳ ହଉଛନ୍ତି ନାଇଁ ଡାଲି ଛୁଙ୍କ ମରାରେ। କଣ ତମକୁ କଣ ଲାଗୁଛି,
ଅସମ୍ଭବ।
ଡାଲି ଛୁଙ୍କ ମରାରେ ଆଜି ସଫଳ ହେବେ ନା ନାହିଁ?
ଡାଲିରେ ବର୍ଷା ପାଣି ପଶି
ମତେ ଲାଗୁଛି ଡାଲିରେ ଆଜି ବର୍ଷା ପାଣି ପଶିଯିବାର ତାଙ୍କର ଆଶଙ୍କା ପୁରାତନ ଲୋକଙ୍କର। ଦେଖାଯାଉ କେତେ ଦୂର ସଫଳ ହଉଛନ୍ତି ସେ ଡାଲି ଛୁଙ୍କ ମାରିବାରେ।
ସମ୍ଭାବନା ଅଛି।
ପ୍ରାଣ ଭୟ।
ହେଇ ଜିନିଷ ପତ୍ର ସବୁ ଆସିଗଲା ଡାଲି ଛୁଙ୍କ ମରା ହେବାକୁ।
ପୁଣି ରିଫାଇନ ତେଲ,
ମେଘ ପକେଇଲା, ମେଘ ପକେଇଲା, ରହ।
ସେ କି ତେଲ? ସୋରିଷ ତେଲ ନା?
ଦେଖାଯାଉ ଡାଲି ଛୁଙ୍କ ମରା ହେବାରେ ସେ ସଫଳ ହଉଛନ୍ତି କି ନାହିଁ।
ଅପା, ମୁଁ ଛୁଙ୍କ ହେଇସାରିଲାଣି।
ହେଇ ବଢି ଭଜା ସଫଳ।
ଇଏ କରି ନଗେଇ ଖାଉ, ଆଳୁ ଫାଳୁ କିଛି ନାହିଁ ବା। ଏଇ ଟିକେ ରହ ରେ, ଏଇ ଆଉ ଟିକେ।
ହେଇ ବର୍ଷା ଗାଜିଲାଣି, ହେଲେ ବି ବଢି ଭଜା ଚାଲିଛି ନା କଣ?
ତାଙ୍କର
ବର୍ଷା ସାଡେ ଗାଜିବାରେ ଚାଲିଛି, ଆଡେ ବଢି ଭଜା ବି ଚାଲିଛି।
ବର୍ଷାକୁ ଖାତିରି ନ କରି ବଢି ଭଜା ଚାଲି।
ଯାଇ।